ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା ଦାୟର। ମାମଲାରେ ପୋଲିସ ଡିଜି, ଆଇଜି କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ପକ୍ଷଭୁକ୍ତ। କରୋନା ସଂକ୍ରମଣରେ ଗଞ୍ଜାମକୁ ଟପି ଖୋର୍ଦ୍ଧା ଏବେ ନମ୍ବର 1। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର। 24 ଘଣ୍ଟାରେ 878 ପଜିଟିଭ୍। ସେପ୍ଟେମ୍ବର ଶେଷ ସୁଦ୍ଧା 40,000 ଛୁଇଁବା ସମ୍ଭାବନା। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ଭାରତରେ 40 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 86,432 ପଜିଟିଭ୍, 1,089 ମୃତ। ମୋଟ ମୃତ୍ୟୁ ସଂଖ୍ୟା 70,000 ନିକଟତର। ସେପଟେ ବିଶ୍ୱବ୍ୟାପୀ 2 କୋଟି 70 ଲକ୍ଷରୁ ଅଧିକ ଆକ୍ରାନ୍ତ, 8,82,000 ମୃତ। ଝାରସୁଗୁଡ଼ା ବନହରିପାଲି ସ୍ଥିତ ଓପିଜିସି ପରିଚାଳନାଧୀନ ଇବ୍ ଥର୍ମାଲରେ ଅଘଟଣ। ଗରମ ପାଉଁଶ ପଡ଼ି 6 ଶ୍ରମିକ ଗୁରୁତର, 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା, ପରିସ୍ଥିତିକୁ ନିୟନ୍ତ୍ରଣ କଲା ପୋଲିସ। ବିଶ୍ୱପ୍ରସିଦ୍ଧ ଭିତରକନିକାରେ ସରିଲା ପକ୍ଷୀ ଗଣନା। ଏବର୍ଷ ଜାତୀୟ ଉଦ୍ୟାନକୁ ଆସିଛନ୍ତି 9200ରୁ ଅଧିକ ପକ୍ଷୀ। 21,185 ବସାରୁ 10ଟି ପ୍ରଜାତିର 97,866ଟି ପକ୍ଷୀ ଚିହ୍ନଟ। ଆଜି ଜାରି ହେବ ଆଇପିଏଲ୍ 13ର ଖେଳସୂଚୀ। ଦୁବାଇ ଏବଂ ଆବୁଧାବିରେ ସଙ୍ଗରୋଧ ନିୟମକୁ ନେଇ ଜାରି ହେବ ସୂଚୀ। ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଫଟାଫଟ ଫାଇଟ୍। ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ।